କିନ୍ତୁ ଜଳୁଛି, ନିଆଁ ଜଳୁଛି, ଗଛ ପୋଡୁନି, ନିଆଁ ଜଳୁଛି, ଗଛ ପୋଡୁନି। ସେତେବେଳେ ମୋଶା ଭାବିଲା, ଏଇଠି ନିଆଁ ବନ୍ଦ ହଉନି ମାନେ ଗଛ ପୋଡୁନି, ନିଆଁ ଜଳୁଛି ମାନେ ତାର ମିନିଂ ପରମେଶ୍ୱର ଏଇଠି ଅଛନ୍ତି। ହାଲେଲୁୟା। ବୁଝିବାକୁ ଚେଷ୍ଟା କରନ୍ତୁ, ପରମେଶ୍ୱର ଏଇଠି ଅଛନ୍ତି ମାନେ ଆଜି ପ୍ରଭୁଙ୍କ ଠାରେ ତମେ ଜଳିଲେ, ହାଲେଲୁୟା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତମେ ଜଳିଲେ ତୁମକୁ ଦେଖି କିଏ କହିବ ୟାଙ୍କଠାରେ ପରମେଶ୍ୱର ଅଛନ୍ତି, ୟାଙ୍କଠାରେ ପ୍ରଭୁ ଅଛନ୍ତି। ହାଲେଲୁୟା। ଆଉ ତୁମେ ଯଦି ଶୋଇପଡିବ, ନିଦ୍ରା ଯିବ, ତାହେଲେ ଲୋକ ଦେଖିକି ୟାଟା ଶୈତାନ ଆସିଛି କହିବେ, ହଉନାହାନ୍ତି କି? ହାଲେଲୁୟା। ଗୋଟେ ଗୋଟେ ସ୍ୱାମୀ ଘରକୁ ପଶିବ, ଆସିଗଲା ଲୋ ଶୈତାନ ଆସିଗଲା। Praise the Lord. ମୁଁ ଶୁଣିଛି, ମତେ ଡାଇରେକ୍ଟ କହିଛନ୍ତି, ପ୍ରାର୍ଥନାକୁ ଡାକିବେ, ଏଇଟା ଆଜ୍ଞା ଦେଖନ୍ତୁ ଶୈତାନ ଆସୁଛି, ଦେଖନ୍ତୁ ଶୈତାନ କୁଆଡେ ଆସିଲା, ଏଇଠି ପୁରା ଦେଖନ୍ତୁ କହିଲା ସ୍ୱାମୀ ଶୈତାନ। ହାଲେଲୁୟା। ବୁଝିପାରୁଛନ୍ତି? ସେ ବି ସେମିତି ଏକା। ହାଲେଲୁୟା। ବୁଝିପାରୁଛନ୍ତି? ମାନେ ସେମିତି ସ୍ୱାମୀ ସ୍ତ୍ରୀ ଭିତରେ, ସ୍ତ୍ରୀକୁ ସ୍ୱାମୀ କହୁଥିବ ଭୂତ, ସ୍ତ୍ରୀ କହୁଥିବ ସ୍ୱାମୀକୁ ଶୈତାନ, ତାହେଲେ ପରିବର୍ତ୍ତନ ଆଉ କେବେ ହବ? ହାଲେଲୁୟା। ଖ୍ରୀଷ୍ଟିଆନ ଘର ଏକା ଶୈତାନ ଅଛନ୍ତି, ଖ୍ରୀଷ୍ଟିଆନ ଘର ଏକା ଭୂତ ଅଛନ୍ତି। ହାଲେଲୁୟା। ଆଉ ଭୂତ କିଏ ଚଢେଇବ? ପ୍ରେମରେ ପରସ୍ପରକୁ ଡାକ, ପ୍ରେମରେ ପରସ୍ପରକୁ ଡାକ। ବୋଲୋ ୟେସୁ ମସିହ ଗୋ। ହାଲେଲୁୟା। ବୁଝିପାରୁଛନ୍ତି? ଜଣେ ସ୍ୱାମୀ ଗାଡି ବାହାରକୁ ବାହାରିଲା, ଗାଡି ଷ୍ଟାର୍ଟ କଲା, ଗୁରୁ ଗୁରୁ କରୁଥିବା ସମୟରେ ସ୍ୱାମୀକୁ ଆସିକି ପଚାରୁଛି, କୁଆଡେ ଯାଉଛ? କହିଲା, କୁଆଡେ? ନରକକୁ ଯାଉଛି, ଆସିବୁ କି? କହିଲା। କିଏ? ସ୍ୱାମୀ। ହେଲେ ନରକକୁ ଯାଉଛି, ଆସିବୁ କି? କହିଲା। ଆଉ ସ୍ତ୍ରୀ କଣ କମ କି? ହଉ ନରକକୁ ଯାଉଛ, ଯାଅ, ମୋର ଶାଶୁ ଶାଶୁର ଥିବ, ପଚାରିଦେବ ତମ ମା ବାପା। ହାଲେଲୁୟା। କଣ କହିଲୁ? ଆଉ ତମେ କଣ କହିଲ? ଏଇସା ତ ଏଇସା। ହାଲେଲୁୟା। ଇଏ କହିଲା କୁଆଡେ ଯାଉଛ? କହିଲେ ନରକକୁ ଯାଉଛି। ନରକକୁ ଯାଉଛୁ ଯଦି ସେଇଠି ତମ ମା ବାପା ମୋର ଶାଶୁ ଶାଶୁର ଅଛନ୍ତି, ମତେ ବୋଉ ପଚାରିଲା ବୋଲି କୁହ। ହାଲେଲୁୟା। ଏମିତି ହେଲେ ସଂସାର ଭଲରେ ଚାଲିବ ନା ଦି ଖଣ୍ଡ ହବ? ହାଲେଲୁୟା। ଆମେରିକାରେ ଜାଣିଛନ୍ତି ନା, ଆମେରିକାରେ ସ୍ତ୍ରୀକୁ କଣ ଡାକନ୍ତି? ସ୍ତ୍ରୀକୁ ଆନି ଆନି। ସେ ରୁଲ ସେମିତି, ସ୍ତ୍ରୀକୁ ଆନି କହିବାର ଅଛି। ସକାଳୁ ଉଠିଲେ ସେ ସ୍ୱାମୀ କପି ନେଇକି ଆନି କହିବ, ପୁଣି ଉଠିବ ଆରାମରେ ଚା ପିଇବ। Praise the Lord. ଇଏ ଯଦି କଣ ସକାଳେ ଏତେ ଟାଇମ ହେଲା ଭୂତ ଭଳିଆ ଶୋଇଛୁ କହିଲେ ସାଙ୍ଗେ ସାଙ୍ଗେ ଗୋଟେ ବଟନ ଲଗେଇବ, ତାଙ୍କର ସିଷ୍ଟମ ଅଛି, ପୋଲିସ ଆସିକି ନେଇଯିବେ। ଆମେରିକାର ସିଷ୍ଟମ ଅଛି ସେମିତି, ସ୍ତ୍ରୀକୁ ଯଦି କହିଲା ମାନେ ସେ ବଟନ ନେଇଯିବେ। ହାଲେଲୁୟା। ସେଇଠି ସ୍ତ୍ରୀ ମାନଙ୍କୁ ଏଇଭଳିଆ ସମ୍ମାନ ଦିଅନ୍ତି। ଏଇଠି ଏବେ ପର୍ଯ୍ୟନ୍ତ ଶୋଇତୁ ଘୁଷୁରୀ ଭଳିଆ। ହାଲେଲୁୟା। ଉଠୁନୁ କହିବେ। ବୁଝିପାରୁଛନ୍ତି? ସେଇଠି ଆନି କହିବେ। ହାଲେଲୁୟା। ସ୍ତ୍ରୀକୁ ପ୍ରେମରେ ଆନି କହିବେ। ଏଇଠି ମାନି। Praise the Lord. ଖାଲି ମାଣି, ଟିକେ ଶୁଣ, ମୋ କଥା ଟିକେ ଶୁଣ, ରହ ପଇସା ଗଣୁଛି ରହ। ସେଇଠି ଆନି ଆନି, ସେଥିପାଇଁ ତାଙ୍କର ପରିବାର ଏତେ ଭଲରେ ଯାଉଛି। ଆମର ଏଠି ଆଜ୍ଞା ଓକେ, ଆମର ଡିଭୋର୍ସ ହେଇଗଲେ, ବାହା ହେଇକି 6 ମାସ ହେଇନି ଡିଭୋର୍ସ ହେଇଗଲା। ହଁ ପରା। ହାଲେଲୁୟା। ସେଇଠି ହାନି ହାନି, ଏଇଠି ମାନି ମାନି। Praise the Lord. ପ୍ରେମ ନାହିଁ ପରିବାର ଭିତରେ, ପ୍ରେମ ନାହିଁ। ସ୍ତ୍ରୀକୁ ପ୍ରେମ କରିବ ନାହିଁ ସ୍ୱାମୀ, ସ୍ୱାମୀକୁ ପ୍ରେମ କରିବ ନାହିଁ ସ୍ତ୍ରୀ, ପରସ୍ପରକୁ ପଟିବ ନାହିଁ। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ଗୋଟେ ପରିବାର ସୁଖରେ ଆନନ୍ଦରେ ବଢିବାକୁ ହେଲେ ପରସ୍ପରକୁ ବୁଝିବାକୁ ହବ, ପରସ୍ପରକୁ ପ୍ରେମ କରିବାକୁ ହବ, ପରସ୍ପର ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ରହିବାର ଅଛି। ହାଲେଲୁୟା। Praise the Lord. ଆଉ ଥରେ ଆଉ ସ୍ତ୍ରୀକୁ ପ୍ରେମ କରିବା ପାଇଁ ଯଦି କହୁଛନ୍ତି, ତାହେଲେ ସ୍ତ୍ରୀକୁ ପ୍ରେମ କରିବି, ମା ବାପାକୁ ଛାଡ଼ିଦେବି। ବାକ୍ୟ ସେଇଟାକୁ ବି କହୁନି। ହାଲେଲୁୟା। ବାକ୍ୟ କଣ କହୁଛି? ହେ ପିଲାମାନେ, ତୁମର ମା ବାପାକୁ ଗୁଣା କର।
ମା ବାପାକୁ ସମ୍ମାନ ଦିଅ, ସେମାନଙ୍କୁ ବାଧ୍ୟ ହୁଅ ସେମାନଙ୍କ କଥାରେ। ହାଲେଲୁୟା। ବୁଝିପାରୁଛନ୍ତି? ଯୋଉ ପର୍ଯ୍ୟନ୍ତ ସ୍ତ୍ରୀ ଆସିନି ସେଇ ପର୍ଯ୍ୟନ୍ତ ମା ମା, ମୋ ମା ନଥିଲେ ମୁଁ କିଛି ନାହିଁ। ହାଲେଲୁୟା। ସ୍ତ୍ରୀ ଆସିଗଲେ ସ୍ତ୍ରୀ ଆଗ ସବୁ କିଛି। ହାଲେଲୁୟା। ମା, ତୁ କାହିଁକି ମୋ ଭିତରେ ବସୁଛୁ? ତୁ ଦରକାର ନାହିଁ, ଯା। ବାହା ନ ହବା ପର୍ଯ୍ୟନ୍ତ ମା, ବାହା ସରିଲା ପରେ ସ୍ତ୍ରୀ। ସେମିତି ନାହିଁ। ପ୍ରଭୁ ବାକ୍ୟରେ ଲେଖା ହେଇଛି, ଏ ମା ବାପା ମାନେ ତମର ସନ୍ତାନ ମାନଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶିକ୍ଷା ଦିଅ। ହେ ପିଲାମାନେ, ତୁମେ ମା ବାପା ମାନଙ୍କୁ ସମ୍ମାନ ଦିଅ। ହାଲେଲୁୟା। ସେଭଳିଆ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବି ଏମିତି ସହଭାଗିତା। ସ୍ୱାମୀ ସ୍ତ୍ରୀକୁ କହିବ ଶୈତାନ, ସ୍ତ୍ରୀ ସ୍ୱାମୀକୁ କହିବ ଶୈତାନ। ଏଇଟା କଣ? ଏମିତି ହେଲେ କେମିତି ମାନେ ପରିବାର ଚଳିବ? କେମିତି ପରିବାର ଭିତରେ ଶାନ୍ତି ଆସିବ? ପ୍ରାର୍ଥନା କର, ପ୍ରଭୁ ମୋ ମା କାହିଁକି ଏମିତି ହଉଛି? ପ୍ରାର୍ଥନା କର, ପ୍ରଭୁ ମୋ ସ୍ତ୍ରୀ କାହିଁକି ଏମିତି ହଉଛି? ପ୍ରାର୍ଥନା କର ପ୍ରଭୁଙ୍କ ପାଖରେ। ହାଲେଲୁୟା। ଭାଙ୍ଗି ଯାଇଥିବା ପରିବାର ପ୍ରଭୁଙ୍କ ନାମରେ ଯୋଡି ହେବ। ହାଲେଲୁୟା, ହାଲେଲୁୟା। ଖରାପ ଯୋଉଟା ହେଇଛି, ଯୋଉଟା ଅବାଟକୁ ଯାଇଛି, ପ୍ରଭୁ ଯୀଶୁଙ୍କ ନାମରେ ସେଇଟା ବାଟକୁ ଆସିବ। ହାଲେଲୁୟା। ଯୋଉଟା ଅସମ୍ଭବ, ଯୀଶୁଙ୍କ ନାମରେ ତାହା ସମ୍ଭବ ହେବ। ହାଲେଲୁୟା। ସେଇପରି ପ୍ରଭୁଙ୍କ ଏହିପରି କେତେକ ବିଷୟକୁ ଆମେ ଭାବିକି ଆଗକୁ ବଢିଲେ ଆମେ ଧୀରେ ଧୀରେ କଣ ହବା ମାନେ ପ୍ରଭୁଙ୍କ ପରି ହେବା। ହାଲେଲୁୟା। ପ୍ରଭୁଙ୍କ ପରି ହେବା। ପ୍ରଭୁଙ୍କ ପରି ହେବା ପାଇଁ ଆମେମାନେ ସେଇଭଳିଆ ଅଭ୍ୟାସ କରିବା, ସବୁବେଳେ ପ୍ରଭୁଙ୍କ ସହିତ ସହବାସ କରିବା, ପ୍ରଭୁଙ୍କ ସହିତ ଗମନାଗମନ କରିବା, ପ୍ରଭୁଙ୍କ ବାକ୍ୟ ଶୁଣିବା, ସେ ବାକ୍ୟ ଶୁଣିକି ବୁଝିବାକୁ ଚେଷ୍ଟା କରିବା, ସେ ବାକ୍ୟ ଶୁଣିକି ମନ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ଶୁଣିବା ଲୋକ ଧାର୍ମିକ ନାହାନ୍ତି, ଶୁଣିକି ପାଳନ କରିବା ଲୋକ ଧାର୍ମିକ। ହାଲେଲୁୟା। ଯିଏ ଶୁଣିବ, ପାଳନ କରିବ, ସିଏ ଧାର୍ମିକ। ଶୁଣିଲେ ଧାର୍ମିକ ନାହିଁ। ଆମେନ୍, ହାଲେଲୁୟା। ସେଥିପାଇଁ ଶୁଣନ୍ତୁ, ଶୁଣିକି ଦିନ ଦିନକୁ ମନ ପରିବର୍ତ୍ତନ କରନ୍ତୁ। ହାଲେଲୁୟା, ପ୍ରେଜ ଲର୍ଡ। ଅଭ୍ୟାସ ଅଛି, ମନ୍ଦ ଅଭ୍ୟାସ ଅଛି, ଖରାପ ଅଭ୍ୟାସ ଅଛି, ନିଶା ଅଭ୍ୟାସ ଅଛି। ଶୁଣ, ବିଶ୍ୱାସ କର, ଦିନ ଦିନକୁ ସେ ଖରାପ ଅଭ୍ୟାସ ଗୋଟେ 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 ପରିତ୍ୟାଗ କର। ହାଲେଲୁୟା। ପରିତ୍ୟାଗ କରିଲା ପରେ ତୁମେ ଯୀଶୁଙ୍କ ପରି ହେବ। ହାଲେଲୁୟା। ପ୍ରଭୁ କଣ କହୁଛନ୍ତି? ପ୍ରଥମେ କହିଲେ, ସେ ଥିବା ସମୟରେ କହିଲେ, ମୁଁ ଜଗତର ଜ୍ୟୋତି, ମୁଁ ଜଗତର ଜ୍ୟୋତି, ମୁଁ ଜଗତର ଜ୍ୟୋତି। ହାଲେଲୁୟା। ଯେତେବେଳେ ସେ ଯିବା ସମୟରେ ତୁମେ ମାନେ ଜଗତର ଜ୍ୟୋତି। ବିଶ୍ୱାସ ହେଲେ ତାଳି ମାରନ୍ତୁ। ହାଲେଲୁୟା। ଜୋର ସେ। ଚଦର ତ ଗୁଡେଇ ଦେଇଛ, ଆଉ ତାଳି ମାରିବ। ବୋଲୋ ୟେସୁ ମସିହ କୋ। ହାତ ପୁରା ପୁରା ଚାପିକି ଗୁଡେଇ ଦେଇଛ, ତାଳି କୋଉଟା? ତାଳି ମାରିଲେ ଆଉ ତୋର ଶୀତ ଲାଗିବ। ତାଳି ମାରିଲେ ଶୀତ ପଳେଇବ। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ବୁଝିପାରୁଛନ୍ତି? ସେଇପରି ଆମେ ଅଭ୍ୟାସ କଲେ, ଅଭ୍ୟାସ କଲେ, ଯୀଶୁଙ୍କ ପରି ଅଭ୍ୟାସ କଲେ। ଯୀଶୁ କହୁଛନ୍ତି, ତୁମେ ଜଗତର ଜ୍ୟୋତି, ତୁମେ ଜଗତର ଜ୍ୟୋତି। ପାଉଲ ସାଉଲ ଥିଲା। ସାଉଲ ଥିବା ସମୟରେ କଣ କରୁଥିଲା? ଆମେନ୍, ହାଲେଲୁୟା। ପାଉଲ ସାଉଲ ଥିବା ସମୟରେ କଣ କରୁଥିଲା? ବୋଲୋ ୟେସୁ ମସିହ କୋ। ପାଉଲ ସାଉଲ ଥିବା ସମୟରେ ସାଉଲ ପୁରା ବେଜାତି ଥିଲା କିମ୍ବା ଗୋଟେ ଜୁହୁଦୀ ଥିଲା, ଅବୁଝା ରାଜା ଥିଲା। ହାଲେଲୁୟା। ଯେତେବେଳେ ସାଉଲ ପରିବର୍ତ୍ତନ ହେଇକି ପାଉଲ ହେଲା ପରେ, ପାଉଲ ହେଲା ପରେ ଚିନ୍ତା କରିଲା, ପ୍ରଭୁ ମୋ ପ୍ରତି ବହୁତ ବଡ ଯୋଜନା ରଖିଛନ୍ତି। ହାଲେଲୁୟା। ସେଥିପାଇଁ ପାଉଲ ସାଉଲ ହେଲା, ସାଉଲ ପାଉଲ ହେଲା। ପାଉଲ ହେଲା ପରେ କହିଲା, ମୁଁ ପାଉଲ ହେଇକି ରହିବି ନାହିଁ, ମୁଁ ହେଲେ ଯୀଶୁଙ୍କ ପରି ହେବି। ମୁଁ ରହିଲେ ଯୀଶୁଙ୍କ ପରି ହେବି। ଆମେନ୍, ହାଲେଲୁୟା। ବଞ୍ଚିଲେ ଯୀଶୁଙ୍କ ପରି ହେବି। ବୋଲ ୟେସୁ ମସିହ କୋ। ଦିନ ଦିନକୁ ଦିନ ଦିନକୁ ଅଭ୍ୟାସ କଲା, ଅଭ୍ୟାସ କଲା, ଅଭ୍ୟାସ କଲା। ଦିନେ କହିଲା, ମୁଁ ଯୀଶୁଙ୍କ ପରି ଅଛି, ତମେ ମାନେ ମୋ ପରି। ଯୀଶୁଙ୍କ ଷ୍ଟେଜକୁ ଆସିଲା ନା ଆସିନି? ହାଲେଲୁୟା। ସାଧାରଣ ମଣିଷ, ଗୁଣ୍ଡାଗିରି ମଣିଷ, ମଣ୍ଡଳୀ ତାଡ଼ନାକାରୀ, 8 ଦିନରେ ସୁନ୍ନତି ହେଇଥିବା ପ୍ରିୟର ଜୁଦି। ହାଲେଲୁୟା। ଏଭଳିଆ କଠିନ ଲୋକ, ଏଭଳିଆ ନରହନ୍ତକ କରୁଥିବା ଲୋକ ଯୀଶୁଙ୍କ ପରି ହେଲା। ମୁଁ ଯୀଶୁଙ୍କ ପରି ଅଛି, ତମେ ମାନେ ମୋ ପରି ହୁଅ। ହାଲେଲୁୟା। ସେ କହୁଛନ୍ତି, ମୁଁ ଜୀବିତ ନୁହେଁ, ଯୀଶୁ ମୋଠାରେ ଜୀବିତ। ହାଲେଲୁୟା। ଯୀଶୁଙ୍କ ସହିତ ମୁଁ କାଲବରୀ କ୍ରୁଶରେ ହତ ହେଇଗଲି। ଏବେ ମୁଁ ଜୀବିତ ନୁହେଁ, ଯୀଶୁ ମୋଠାରେ ଜୀବିତ। ଆମେନ୍, ହାଲେଲୁୟା। ବୁଝିପାରୁଛନ୍ତି? ଗୋଟେ ମନୁଷ୍ୟ ଯୀଶୁ ହେଇଗଲା। ଆମେନ୍, ହାଲେଲୁୟା।
ଆମେ ବି ଆଜି ବି ସେ କହୁଛନ୍ତି, ଆମେ ବି ଯୀଶୁଙ୍କୁ ଫଲୋ କଲେ ଯୀଶୁଙ୍କ ପରି ହେଇଯିବା। ହାଲେଲୁୟା। ମାନେ ଯୀଶୁଙ୍କୁ ଫଲୋ କଲେ ଯୀଶୁଙ୍କ ଭଳିଆ ଦାଢି ଛାଡି ଦେଇକି, ଯୀଶୁଙ୍କ ଭଳିଆ, ସେଇଟା ମୁଁ କହୁନି। ହାଲେଲୁୟା। ଯୀଶୁଙ୍କ ପରି ହବ କହିଲେ ସେମିତି ବସ୍ତ୍ର ଚେଞ୍ଜ କରିଦିଅ ନାହିଁ। ଯୀଶୁଙ୍କ ପରି ହୁଅ ମାନେ ଖ୍ରୀଷ୍ଟ ଯୀଶୁଙ୍କର ଯୋଉପରି ମନ, ତୁମ ମାନଙ୍କର ମନ ସେହିପରି ହେଉ। Hallelujah, hallelujah. ପରସ୍ପର କୁହ, ପ୍ରଭୁ ଯୀଶୁଙ୍କର ଯେଉଁପରି ମନ, ତୁମରି ମନ ସେହିପରି ହେଉ। ହାଲେଲୁୟା। ଦ୍ୱିତୀୟ କରିନ୍ଥୀ ତାର 3:18 ଯଦି ପଢିବା, ଦ୍ୱିତୀୟ କରିନ୍ଥୀ 3:18 ଲେଖା ହେଇଛି, ଆଉ ସେଇଠି କେମିତି ପରିବର୍ତ୍ତନ ହେବା ଆଉ ପ୍ରଭୁ ଯୀଶୁଙ୍କ ପରି କେମିତି ହେବା। ଆମେନ୍, ହାଲେଲୁୟା। ପଢନ୍ତୁ।
କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ
ଆମେ ମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ
ଦର୍ପଣରେ ଦେଖିଲା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ
ଦର୍ପଣରେ ଦେଖିଲା ପରି ପ୍ରଭୁଙ୍କର ଗୌରବ ଦେଖୁ ଦେଖୁ
ଗୌରବଯୁକ୍ତ ଅବସ୍ଥାରୁ
ଗୌରବଯୁକ୍ତ ଅବସ୍ଥାରୁ
ଅଧିକ ଗୌରବଯୁକ୍ତ ଅବସ୍ଥା
ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ଯୀଶୁଙ୍କ ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ।
ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ।
ହାଲେଲୁୟା। ସବୁଦିନ ତାଙ୍କ ଗୌରବଯୁକ୍ତ ଅବସ୍ଥାରୁ ଗୌରବଯୁକ୍ତ, ଗୌରବଯୁକ୍ତ ଅବସ୍ଥାରୁ ଗୌରବଯୁକ୍ତ। ପ୍ରତ୍ୟେକ ଦିନ ଯୀଶୁଙ୍କୁ ପ୍ରାର୍ଥନା କରିଲା, ଯୀଶୁଙ୍କୁ ଫଲୋ କରିଲା, ଯୀଶୁଙ୍କ ବାକ୍ୟ ଶୁଣିଲା, ପ୍ରତ୍ୟେକ ଦିନ ଯୀଶୁଙ୍କୁ ଦେଖି, ଯୀଶୁଙ୍କୁ ଦେଖି, ଯୀଶୁଙ୍କୁ ଦେଖି ଆମେ ବି ଯୀଶୁଙ୍କ ପରି ହେବା ବୋଲି ବାକ୍ୟରେ ଲେଖା ହେଇଛି। ହାଲେଲୁୟା। ବୁଝିପାରୁଛନ୍ତି? ତୁମେ ଯାହାକୁ ଦେଖିଲେ ସେମିତି ହବ, ଯାହାକୁ ଦେଖିଲେ ସେମିତି ହବ। ବୁଝିପାରୁଛନ୍ତି? ଯଦି ଗୋଟେ ହିରୋକୁ ଦେଖିବ, ହିରୋ ଭଳିଆ ହବ। ଏମିତି ହିରୋକୁ ଦେଖିକି ହିରୋ ଭଳିଆ ନାହାନ୍ତି କି? ଦେଖିବ, ଦେଖନ୍ତୁ, ଟିକେ ଦେଖନ୍ତୁ, ଇଏ କିଏ ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି ନା ନାଇଁ? କେତେ ଲୋକ ଚିହ୍ନି ପାରୁଛନ୍ତି? ହାତ ଟେକନ୍ତୁ। ଆଉ ଜଣେ କିଏ ଆସିଲା ଦେଖନ୍ତୁ। ଏବେ ଅରିଜିନାଲ କିଏ? ହାଲେଲୁୟା। ସେଇଟା ବୁଝିପାରୁଛନ୍ତି? ସେ ଏପଟେ ଯିଏ ସୁଟ୍ ପିନ୍ଧିଛି ରେଡ କଲରର, ସେଇଟା ଡୁପ୍ଲିକେଟ। ଯିଏ ବ୍ଲାକ୍ ଡ୍ରେସ ପିନ୍ଧିଛି ସେ ଅରିଜିନାଲ। ହାଲେଲୁୟା। ସେଇଠି କଣ କହୁଛି ମାନେ, ତମକୁ ମୁଁ ପରେ ଗ୍ରୁପରେ ସେଣ୍ଡ କରିବି, ଦେଖିପାରିବ ଯଦି କି ଗ୍ରୁପରେ ଅଛନ୍ତି। ହାଲେଲୁୟା। ସେଠି କଣ କହୁଛି ମାନେ, 20 ବର୍ଷ ଆପଣଙ୍କୁ ଫଲୋ କଲି, 20 ବର୍ଷ ମାନେ ତାର ରୂପ ଅଲଗା ଥିଲା। 20 ବର୍ଷ ମୁଁ ଗୋବିନ୍ଦା ଭଳିଆ ହେବି, ଗୋବିନ୍ଦା ଭଳିଆ ହେବି, ଗୋବିନ୍ଦା ଭଳିଆ ହେବି, ଗୋବିନ୍ଦା ଭଳିଆ ହେବି, ଗୋବିନ୍ଦା। ହାଲେଲୁୟା। ସେଠି କଣ କରୁଛି? ସମ୍ପୂର୍ଣ୍ଣ ଭିଡିଓ ଦେଖାଅ, କଣ କରୁଛି, କେମିତି କରିକି ପଳଉଛି। ବୋଲୋ ୟେସୁ ମସିହ। 20 ବର୍ଷ ସେ କହୁଛି, 20 ଇୟର୍ସ ଆପଣଙ୍କ ଫ୍ୟାନ୍ସ ମୁଁ, 20 ବର୍ଷ ଆପଣଙ୍କ ପଛରେ ମୁଁ ଅଛି, ଆପଣଙ୍କ ପରି, ଆପଣଙ୍କ ପରି। ବୋଲୋ ୟେସୁ ମସିହ। ହାଲେଲୁୟା। ଗୋଟେ ବର୍ଷ ନାହିଁ, 2 ବର୍ଷ ନାହିଁ, 20 ବର୍ଷ ଗୋବିନ୍ଦାକୁ ଦେଖି, ଗୋବିନ୍ଦାକୁ ଦେଖି ଗୋବିନ୍ଦା ପରି ହେଇଗଲା। ଦେଖିଲେ ଗୋବିନ୍ଦା ପରି ଅଛି, କିନ୍ତୁ ଗୋବିନ୍ଦା ଦେଖନ୍ତୁ କଣ କରୁଛନ୍ତି। ଆମେନ୍, ହାଲେଲୁୟା। ହାତ ଲଗେଇଲା, ହାତ ଟାରି ଦେଲା, ଦେଖ ପଳଉଛନ୍ତି, ବାସ୍ ସରିଗଲା, ସରିଗଲା। 20 ବର୍ଷ, 20 ବର୍ଷ। ଆମେନ୍, ହାଲେଲୁୟା। ଏଠି ମୋବାଇଲରେ ବି ସବୁ ରଖିଛି, ସବୁ ପୁରା ଆପଣଙ୍କ ସହିତ ମୁଁ ଆପଣଙ୍କର ପ୍ରତିମୂର୍ତ୍ତି। କିନ୍ତୁ ସେ ଗଲା ସମୟରେ କଣ କରିକି ଯାଉଛି? ହାତ ଠାରିକି, ହଉ ଠିକ ଅଛି, ପଳେଇଲା। ଆମେନ୍, ହାଲେଲୁୟା। କେତେ ଲୋକ ବୁଝିଲେ? 20 ବର୍ଷ ଫଲୋ କଲା, ମୁଁ ଗୋବିନ୍ଦା ପରି ହେବି, ଗୋବିନ୍ଦା ପରି ହେବି, ଗୋବିନ୍ଦା ପରି ହେଇଗଲା। ହାଲେଲୁୟା। ଗୋବିନ୍ଦା ଦେଖିଲା, ହଁ good good good, thank you, ପଳେଇଲା। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ହେଲେ ସେମିତି ହାତ ଲଗେଇକି ପଳେଇବ ନାହିଁ। ପଳେଇବ କି? ହାଲେଲୁୟା। ହଉ ଗୁଡ ଗୁଡ ଗୁଡ, ହଁ ଠିକ ଅଛି, ତୋର ସେ ସରିଗଲା, ତୁ କୁଆଡେ ମୁଁ କୁଆଡେ। ହାଲେଲୁୟା। କୁହନ୍ତୁ, ସତ କଥା କୁହନ୍ତୁ, 20 ବର୍ଷ ଯଦି ଯୀଶୁଙ୍କ ପଛରେ ଏମିତି ଦିନ ରାତି ତାଙ୍କ ଭଳିଆ ହେବା ପାଇଁ ଯଦି ଚେଷ୍ଟା କରୁଛ, ହାତ ଟାରିକି ପଳେଇବେ? କୁହନ୍ତୁ ଆଜ୍ଞା, ଛାଡିକି ପଳେଇବେ? ହାଲେଲୁୟା। ତମକୁ ତାଙ୍କ ହୃଦୟରେ ବାସ ସ୍ଥାନ ଦେବେ, ତାଙ୍କ ହୃଦୟରେ ବସିବାକୁ ଦେବେ। ହାଲେଲୁୟା। ତାଙ୍କ କୋଳରେ ବସେଇବେ। ବୋଲୋ ୟେସୁ ମସିହ। ମାନେ ୟାର ପରିଶ୍ରମ ଦେଖନ୍ତୁ, ୟାର ପରିଶ୍ରମ ଦେଖନ୍ତୁ।
20 ବର୍ଷ ଯଦି ଚେଷ୍ଟା କଲେ ମାନେ ତାର କେତେ କେମିତି ଫଲୋ କରି, କେତେ ଫଲୋ କରି, କେତେ ପରିଶ୍ରମ କରି ତା ଭଳିଆ ହିଁ ହେଲା। ସେଥିପାଇଁ ଆଜି କହିବାର ଉଦ୍ଦେଶ୍ୟ, ତୁମେ ଯୀଶୁଙ୍କୁ ଫଲୋ କର, ଯୀଶୁଙ୍କ ବାକ୍ୟ ଶୁଣ, ଯୀଶୁଙ୍କ ନିକଟରେ ପ୍ରାର୍ଥନା କର, ତାଙ୍କ ମୁହଁ ଦେଖ, ସବୁବେଳେ ତାଙ୍କର ଉଦ୍ଦେଶ୍ୟରେ ଚାଲ। ସେଇଭଳିଆ ଯାଉଥିବା ସମୟରେ, ଚାଲୁଥିବା ସମୟରେ, କରୁଥିବା ସମୟରେ, କରୁଥିବା ସମୟରେ ଯୀଶୁଙ୍କ ପରି ତୁମେ ହେବ। ହାଲେଲୁୟା। ବୋଲୋ ୟେସୁ ମସିହ। ବାକ୍ୟ ଆଉଥରେ ପଢନ୍ତୁ, ଶୁଣନ୍ତୁ ବାକ୍ୟ କଣ ଲେଖା ହେଇଛି। ଆମେ ବି ସେମିତି ହେବା, ହେଇପାରିବା। ପଢନ୍ତୁ।
କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି,
କିନ୍ତୁ ଆମ୍ଭେମାନେ ଶୁଣନ୍ତୁ ଧ୍ୟାନ ଦେଇକି, ଦର୍ପଣରୁ ଦେଖିଲା ପରି
ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ,
ପ୍ରଭୁଙ୍କର ଗୌରବ ଦେଖୁ ଦେଖୁ
ଗୌରବଯୁକ୍ତ ଅବସ୍ଥାରୁ
ଗୌରବଯୁକ୍ତ ଅବସ୍ଥାରୁ
ଅଧିକ ଗୌରବଯୁକ୍ତ ଅବସ୍ଥା
ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେଇ ମୂର୍ତ୍ତିରେ ଆମେ ପରିବର୍ତ୍ତିତ ହେଉଅଛୁ।
ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ।
ହାଲେଲୁୟା। ମାନେ ଏମିତି ଯଦି କଣ୍ଟିନ୍ୟୁ ଚାଲିବ, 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 ଯଦି ପ୍ରଭୁଙ୍କ ପଛରେ ଚାଲିବ କହିଲେ ପ୍ରଭୁଙ୍କ ରୂପ ତୁମକୁ ଆସିଯିବ। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ମନ ଆସିଯିବ। ପ୍ରଭୁ ଯୀଶୁଙ୍କ ଭଳିଆ ପ୍ରେମ କରିପାରିବ, ପ୍ରଭୁ ଯୀଶୁଙ୍କ ଭଳିଆ ଚିନ୍ତା କରିପାରିବ, ପ୍ରଭୁ ଯୀଶୁଙ୍କ ଭଳିଆ ସୁସ୍ଥ କରିପାରିବ, ପ୍ରଭୁ ଯୀଶୁଙ୍କ ଭଳିଆ ଆଶ୍ଚର୍ଯ୍ୟ କର୍ମ କରିପାରିବ। ହାଲେଲୁୟା, ହାଲେଲୁୟା। ମୁଁ ବି ସେମିତି ଚେଷ୍ଟା କଲି। Praise Lord. ଆଗରୁ ମୁଁ ଅନ୍ୟ ଏମିତି ଗୋଟେ ଷ୍ଟାର ହିରୋକୁ ଚେଷ୍ଟା କଲି, ତା ଭଳିଆ ଇପି କଟିଂ ରଖୁଥିଲି, ତା ଭଳିଆ ଚଷମା ପିନ୍ଧୁଥିଲି, ସେ ଭଳିଆ ଫଟୋ ଏବେ ବି ଅଛି। ହାଲେଲୁୟା। ଦେଖେଇବି କେତେବେଳେ। ବୋଲୋ ୟେସୁ ମସିହ ଗୋ। ସେମିତି ଯଦି ଡ୍ରେସ ପିନ୍ଧିକି ସେମିତି ଚଷମା ପିନ୍ଧିଲେ ତମେ ଆଉ ସିଏ ନା ମୁଁ ଚିହ୍ନି ପାରିବ ନାହିଁ। ସେମିତି ଫଲୋ କରୁଥିଲି। ଆମେନ୍, ହାଲେଲୁୟା। ପ୍ରଭୁ ତାଙ୍କର ମହାଦୟା। ହାଲେଲୁୟା। ୟାକୁ ଫଲୋ କଲେ ୟା ତ ଟାରିକି ପଳେଇବ, ମରିବୁ। ମତେ ଫଲୋ କଲେ ତୁ ଅନନ୍ତ ଜୀବନ ପାଇବୁ କହିଲେ। ଆମେନ୍, ହାଲେଲୁୟା। ସେଇ ଦିନରୁ ଆଜିକୁ ସେଇ 17, 18, 20 ବର୍ଷ ହେବ ପ୍ରଭୁଙ୍କୁ ଫଲୋ କରୁଛି, ପ୍ରଭୁଙ୍କୁ ଫଲୋ କରୁଛି। ହାଲେଲୁୟା। ଆଜି ଲୋକମାନେ ଚିହ୍ନି ପାରୁଛନ୍ତି, ଇଏ ଜଣେ ଖ୍ରୀଷ୍ଟିଆନ ଲୋକ, ଇଏ ଜଣେ ପାଷ୍ଟର, ଇଏ ପ୍ରଭୁଙ୍କ ଲୋକ। ହାଲେଲୁୟା। ମାନେ ମୁଁ ସେତେବେଳେ ଜାଣିଗଲି କିଛି ନା କିଛି ପ୍ରଭୁଙ୍କର ରୂପ ମୋ ଭିତରେ ପ୍ରବେଶ କରିଲା। ହାଲେଲୁୟା। ହେଇପାରିବା, ଆମେ ବି ହେଇପାରିବା, ଆମେ ସମସ୍ତେ ଯୀଶୁଙ୍କ ପରି ହେଇପାରିବା। ପାଉଲ କହୁଛନ୍ତି ସେଟା ହେଇପାରିବ ବୋଲି କହୁଛନ୍ତି, ନହେଲେ କହିନଥାନ୍ତେ। କଣ କହୁଛନ୍ତି? ଖ୍ରୀଷ୍ଟ ଯୀଶୁଙ୍କର ଯେଉଁପରି ମନ, ତୁମମାନଙ୍କର ମନ ମାନେ ହେବା ହେଇପାରିବା ବୋଲି କହୁଛନ୍ତି ନା ହେଇପାରିବୁ ନାହିଁ ବୋଲି କହୁଛନ୍ତି? ହେଇପାରିବା, ଯୀଶୁ ଯେମିତି ଆମେ ସେମିତି ହେଇପାରିବା। ହାଲେଲୁୟା। କିନ୍ତୁ 20 ବର୍ଷରେ ସେ ଏକ୍ଜାକ୍ଟଲି ତା ଭଳିଆ ହେଲା ମାନେ ବିନା ପରିଶ୍ରମରେ ହେଇଗଲା କି? ବିନା ପରିଶ୍ରମରେ ହେଇଗଲା କି? ହାଲେଲୁୟା। ଦିନ ରାତି କେତେ ଚେଷ୍ଟା କରୁଥିବ, କେତେ ଚେଷ୍ଟା କରୁଥିବ, ତା ଷ୍ଟାଇଲ, ତା ଭଳିଆ ଆକ୍ଟିଂ, ତା ଭଳିଆ ହସ, ତା ଭଳିଆ ମୁହଁ, ତା ଭଳିଆ କଟିଂ, କେତେ ପଇସା ଖର୍ଚ୍ଚ କରୁଥିବ, କେତେ ପରିଶ୍ରମ କରୁଥିବ, କେତେ ତା ପଛରେ ଦୌଡୁଥିବ, ତା ଭଳିଆ ହେଲା। ହାଲେଲୁୟା। ଏତେ ପରିଶ୍ରମ କରି 20 ବର୍ଷର ପରିଶ୍ରମରେ ଆସିଲା, ଓ ଗୁଡ ଗୁଡ ଗୁଡ, ଆଉ କିଛି ନାହିଁ, ଚାଲ ହେଇଗଲା। ହାଲେଲୁୟା, ସରିଗଲା। କିନ୍ତୁ ସତ କୁହନ୍ତୁ, ପ୍ରଭୁ ସେମିତି ହାତ ଟାରିକି ପଳେଇବେ କି? ପ୍ରଭୁ ସେମିତି ଯିବେ ନାହିଁ। 20 ବର୍ଷ ପରିଶ୍ରମ କରୁଛ, 20 ବର୍ଷ ପରିଶ୍ରମ କରୁଛ, ମାନେ ତାଙ୍କ ରୂପ ଆମକୁ ଆସିଲା ପରେ, ତାଙ୍କର ଗୁଣ ଆମକୁ ଆସିଲା ପରେ, ହାଲେଲୁୟା, ପ୍ରେଜ ଲର୍ଡ। ଏବେ ମୁଁ ବିଶ୍ୱାସ କରୁଛି, ମୁଁ ସେସବୁ ପାଉଛି ବୋଲି ଆଜି ଆପଣମାନଙ୍କୁ ମାନେ ଏତେ ଜୋର ସେ କହିପାରୁଛି, ଏତେ ସାହସରେ କହିପାରୁଛି, ଏତେ ବିଶ୍ୱାସରେ କହିପାରୁଛି। ହାଲେଲୁୟା। ମାନେ 20 ବର୍ଷ ଭିତରେ ଯୋଉ ଅନୁଭୂତି, ଯୋଉ ପ୍ରେମ ମତେ ଦେଖେଇଛନ୍ତି, ଯୋଉ ଦୟା ମତେ ଦେଖେଇଛନ୍ତି, ଯୋଉ ଅନୁଗ୍ରହ ମତେ ଦେଖେଇଛନ୍ତି, ଯୋଉ ଅନନ୍ତ ଜୀବନ ଆଶୀର୍ବାଦ କରିଛନ୍ତି, ହାଲେଲୁୟା, ସେଥିପାଇଁ ତାଙ୍କ ନାମକୁ ପ୍ରଚାର ନ କରି ମୁଁ ରହିପାରୁନି, ରହିପାରିବିନି। ହାଲେଲୁୟା। ଦିନ ରାତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ପ୍ରଭୁ ମତେ ଭଲ ପାଆନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ ଉଦ୍ଦେଶ୍ୟ ଦିଅନ୍ତି, ନୂଆ ନୂଆ ଶିକ୍ଷା ଦିଅନ୍ତି, ନୂଆ ନୂଆ ରାସ୍ତାରେ ସେ ଚଲାନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ସେଇ ଦିନ ସେଇ ହିରୋକୁ ଫଲୋ କରୁଥିଲେ, ସେ ଫଲୋ କରୁଥିଲେ, ଆଜି ମୁଁ ମରିଥାନ୍ତି। ହାଲେଲୁୟା। ପ୍ରଭୁ ହାତ ଧରିଲେ। ବୋଲୋ ୟେସୁ ମସିହ ଗୋ। ହାଲେଲୁୟା। ବୁଝିପାରୁଛନ୍ତି? ଚିରଞ୍ଜୀବୀ ବୋଲି ଜାଣିଛନ୍ତି ନା ତେଲୁଗୁରେ? ଚିରଞ୍ଜୀବୀ Praise the Lord. ସେ ଏକ୍ଜାକ୍ଟଲି ସେମିତି ହିଁ ଡ୍ୟାନ୍ସ କରିପାରିବି। କିଛି ଖରାପ ଭାବନ୍ତୁ ନାହିଁ, ମୋର ଗୋଟେ ସାକ୍ଷ୍ୟ, ଏକ୍ଜାକ୍ଟଲି ସେମିତି ହିଁ ଡ୍ୟାନ୍ସ କରିପାରିବି। ଏଇ ଶିଖରଚଣ୍ଡୀରେ ଏକା ମୋର ବହୁତ ସାଙ୍ଗମାନେ ଅଛନ୍ତି। ଯଦି ମୁଁ କିଛି ଯଦି ପ୍ରୋଗ୍ରାମ ହେଲେ ଚିରଞ୍ଜୀବ ଆସିଲା କହିବେ, ବୁଝିପାରିଲେ? ଏକ୍ଜାକ୍ଟଲି ଚଷମା ପିନ୍ଧିଲେ, ଯଦି ଇଏ ହେଲେ, ଡ୍ୟାନ୍ସ କଲେ ଏକ୍ଜାକ୍ଟଲି। ହାଲେଲୁୟା। କିନ୍ତୁ ବାହାରକୁ ହିରୋ, ଭିତରେ ଜିରୋ। ବାହାରକୁ ହିରୋ, ବାହାରକୁ ଗଲେ ଆସିଲା ଆସିଲା, ପଇସା ବାଣ୍ଟୁଥିଲେ। ସେଇଟା ବି ମୋ ଫଟୋ ଅଛି ଏପର୍ଯ୍ୟନ୍ତ। ଷ୍ଟେଜ ଉପରକୁ ଆସି ପଇସା ବାଣ୍ଟୁଥିଲେ। ହାଲେଲୁୟା। ଫୁଲମାଳ ପକଉଥିଲେ, ସେ ଫଟୋ ଅଛି, ବୁଝିପାରୁଛନ୍ତି? ସେତେବେଳେ ବାହାରକୁ ହିରୋ, ପୁରା ହିରୋ, ଭିତରେ ଗଲା ବେଳକୁ ଘର ଭିତରେ ଜିରୋ। ଶାନ୍ତି ନାହିଁ ଘର ଭିତରେ, ଆନନ୍ଦ ନାହିଁ ଘର ଭିତରେ। ବାହାରକୁ ଉପରକୁ ନାଚୁଛି, ଭିତରେ ରୋଗ ଖାଉଛି, ଭିତରେ ଅଭାବ, ପରିଶ୍ରମ କରୁଛି, ପଇସା ରହୁନି, ପରିଶ୍ରମ କରୁଛି, ଶାନ୍ତି ନାହିଁ। ମୁଁ ଭାବିଲି ବାହାରକୁ ତ ହିରୋ, ଭିତରୁ କାହିଁକି ଏମିତି ଅଶାନ୍ତି, ଏମିତି ଅସୁବିଧା? ହାଲେଲୁୟା। କିନ୍ତୁ ଏବେ ପ୍ରଭୁ ଏତେ ମହାନ ପରମେଶ୍ୱର। ହାଲେଲୁୟା। యేసు ହେ ତ ଜଣା ନାହିଁ ଗୀତ। 1 2 3। యేసు ହେ ତ, యేసు नहीं तो, యేసు है तो, యేసు नहीं तो। ହାଲେଲୁୟା। ବୋଲୋ యేసు ମସିହ କୋ। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଅନୁଗ୍ରହ ଆଜି ତମ ସମସ୍ତଙ୍କ ଉପରେ ଅଛି। ତମ ସମସ୍ତଙ୍କୁ ସେ ପ୍ରେମ କରୁଛନ୍ତି। ସେ ଚାହୁଁଛନ୍ତି ମୁଁ ଯେମିତି ଅଛି ତମେ ସେମିତି ରୁହ, ମୁଁ ଯେମିତି ଅଛି ତମେ ସେମିତି ରୁହ। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଏ ରାତ୍ରିକାଳ ସମୟରେ ମୋର ଆନ୍ତରିକ କଥା ଜାଣିପାରୁଥିବା ଆତ୍ମା କଣ କହୁଛି, ପ୍ରଭୁ କଣ ଚାହୁଁଛନ୍ତି ଆଉ ଆମେ କଣ ଚାହୁଁଛୁ ଦିନ ରାତି, ଆପଣମାନେ ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁଙ୍କ ରାସ୍ତାରେ ଚାଲନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲନ୍ତୁ। ପ୍ରଭୁ ତୁମକୁ ମନୋନୀତ କରୁଛନ୍ତି, ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ପ୍ରଭୁ ତୁମର ପାପ କ୍ଷମା କରୁଛନ୍ତି, ପ୍ରଭୁ ଯୀଶୁ ତୁମ ପାଇଁ ଚିନ୍ତା କରୁଛନ୍ତି। ହାଲେଲୁୟା, ହାଲେଲୁୟା, ଆହୁରି ହାଲେଲୁୟା, ଜୋର ସେ ହାଲେଲୁୟା। ଚଦର ଖୋଲି ଦିଅ, ହାଲେଲୁୟା। ଦିଆ ତ ଟେକ, ଦିଆ ତ, ହାଲେଲୁୟା, ହାଲେଲୁୟା। बोलो यीशु मसीह को, बोलो यीशु मसीह को। यीशु जैसा, यीशु जैसा मुक्ति देने वाला है, शांति देने वाला है। Hallelujah, Praise the Lord. Hallelujah. ଆପଣମାନେ ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ମଙ୍ଗଳ କରିବେ। ସବୁବେଳେ ସହଭାଗିତାରେ ସହଭାଗିତ ହୁଅନ୍ତୁ। ମୁଁ ଏଇଟା ଏକା ରହୁଛି, ଆପଣମାନେ ଆସନ୍ତୁ, ଯୋଗଦାନ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ଆମେନ୍, ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା।